2 ଦିନ ଧରି ଉପବାସରେ ପ୍ରଭୁ ଲିଙ୍ଗରାଜ। ବଡୁ ସେବାୟତ ଏବଂ ପୂଜାପଣ୍ଡା ନିଯୋଗର ସେବା ବିବାଦକୁ ନେଇ ନୀତି ବିଭ୍ରାଟ ହୋଇଛି। ସୋମବାର ସନ୍ଧ୍ୟାରୁ ଠାକୁରଙ୍କ କୌଣସି ନୀତି ହୋଇନଥିବା ବେଳେ ଦିଅଁ ଦକ୍ଷିଣ ଘରକୁ ବିଜେ କରିନାହାନ୍ତି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟା ଧୂପ ପରେ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ମହାସ୍ୱାରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ଗତକାଲି ମକର ସଂକ୍ରାନ୍ତି ପାଇଁ ଘୃତ କମଳ ଲାଗି ହୋଇଥାଏ, କିନ୍ତୁ ପୁନର୍ବାର ବଡୁ ସେବାୟତ ଏକୁଟିଆ ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ। ହେଲେ ପୂଜାପଣ୍ଡା ନିଯୋଗ ବିରୋଧ କରିବାରୁ ନୀତିରେ ସହଯୋଗ କରିନଥିଲେ। ଏଥିପାଇଁ ମହାପ୍ରଭୁ ମକର ମଣ୍ଡପରେ ବସି ରହିଛନ୍ତି। ଏଭଳି ସ୍ଥିତି ଲାଗି ରହିବା ପରେ ଗତକାଲି ବାରମ୍ବାର ବୈଠକ ବସିଥିଲା, କିନ୍ତୁ ସେବାୟତ ନିଜ ଜିଦ୍ରେ ଅଟଳ ରହିବାରୁ ସମାଧାନର ବାଟ ବାହାରି ପାରୁନାହିଁ। ନିଷ୍କର୍ଷ ବାହାର କରିବା ପାଇଁ ସବୁ ନିଯୋଗ ସହିତ ପୁଣି ବୈଠକ ହେବ। କେଉଁ ସେବକ କେଉଁ ନୀତି କରିବା ପାଇଁ ଅଧିକୃତ, ସେ ନେଇ ଲିଷ୍ଟ କରାଯାଉଛି ବୋଲି ଲିଙ୍ଗରାଜ ମନ୍ଦିର ପ୍ରଶାସନ କହିଛି। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିନ୍ମୟ, କେ କୋଉଠି ଅଟକିଛି, କ'ଣ ପାଇଁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ ସେବାୟତଙ୍କର?
ଦେଖନ୍ତୁ, ଯେଉଁଭଳି ଭାବରେ 2 ଦିନ ହବ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବର୍ତ୍ତମାନ ବନ୍ଦ ରହିଛି ଏବଂ କାଲି ବୈଠକ ବସିଥିଲା। ଯେମିତି ଆମେ ଜାଣିଛେ କି ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ, ଦୁଇ ନିଯୋଗ ଭିତରେ ବର୍ତ୍ତମାନ ଯୋଉ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି, ତା କାରଣରୁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବରେ କାଲି ମକର ସଂକ୍ରାନ୍ତି ରହିଥିଲା ଏବଂ ମହାପ୍ରଭୁ ଲିଙ୍ଗରାଜ ମକର ସଂକ୍ରାନ୍ତିରେ ପୂଜା ପାଇଥିଲେ ଏବଂ ତାପରେ ଯେମିତିକି ପ୍ରଭୁ ଲିଙ୍ଗରାଜ ଫେରିବା କଥା, କିନ୍ତୁ ବର୍ତ୍ତମାନ ଯୋଉ ଦୁଇ ନିଯୋଗ ଭିତରେ ଯେଉଁଭଳି ଭାବରେ ଝଗଡା ଲାଗି ରହିଛି ଏବଂ ସେଥିପାଇଁ ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ସେବା ମଧ୍ୟ ବନ୍ଦ ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, କାଲି ମଧ୍ୟ ବୈଠକ ବସିଥିଲା, କିନ୍ତୁ ବୈଠକର କୌଣସି ସଠିକ ନିର୍ଯାସ ବାହାରି ପାରିନାହିଁ। ଉଭୟ ନିଯୋଗ ଯୋଉ ରହିଛନ୍ତି, ଉଭୟ ନିଯୋଗ ଭିତରେ କଥା କଟାକଟି ହୋଇଥିଲା ଏବଂ ତାପରେ ପୁନର୍ବାର ଆଜି ପୁଣି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବରେ ବଡୁ ନିଯୋଗ ଏଇ ନୀତିକାନ୍ତିକୁ କରିଆସୁଛି, କିନ୍ତୁ ବ୍ରାହ୍ମଣ ନିଯୋଗ ଯେଉଁଭଳି ଭାବରେ ଅଭିଯୋଗ କରୁଛି କି ସେମାନେ ମଧ୍ୟ ଏଇ ନୀତିକାନ୍ତିରେ ସାମିଲ ହେବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରାହ୍ମଣ ନିଯୋଗକୁ ଯେହେତୁ ସାମିଲ କରାଯାଇନି, ଏଥିପାଇଁ ଗଣ୍ଡଗୋଳର ସୂତ୍ରପାତ ହୋଇଛି। ଏବଂ କାଲି ଯେଉଁଭଳି ଭାବରେ ନୀତିକାନ୍ତି ମଧ୍ୟ
ଗତକାଲି ସଂକ୍ରାନ୍ତି ଥିଲା, କିନ୍ତୁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏ ସମ୍ପର୍କରେ ଅବଗତ ନଥିଲା ଯେ ବଡୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ କିଛି ଠିକଠାକ ଚାଲି ନାହିଁ, ବିବାଦ ଅଛି, ସଂକ୍ରାନ୍ତି ଆସୁଛି, ତା ପୂର୍ବରୁ ଆଗୁଆ ଉଭୟ ପକ୍ଷଙ୍କୁ ବସେଇ କିଛି ବୈଠକ ବାହାର କରିକି ବୈଠକ କରିକି କୌଣସି ନିଷ୍କର୍ଷ ବାହାର କରାଯାଉ ବୋଲି, ନା ହଠାତ୍ ଏଭଳି ଏକ ସ୍ଥିତି ତିଆରି ହେଲା?
ନିଶ୍ଚିତ ଭାବେ ଏହା ପୂର୍ବରୁ ବଡୁ ନିଯୋଗ ହିଁ ଏଇ କର୍ମ କରିଆସୁଥିଲା, ଏଇ ଯୋଉ ନିଯୋଗ ହିଁ ଏଇ କାମ କରିଆସୁଥିଲା। କିନ୍ତୁ ଯେଉଁଭଳି ଭାବରେ ହଠାତ୍ ବ୍ରାହ୍ମଣ ନିଯୋଗ ମଧ୍ୟ ଯୋଉ ପୋଥି ରହିଥିଲା, ପୋଥିକୁ ଦେଖି ସେମାନେ କହିଥିଲେ ତାଙ୍କର ମଧ୍ୟ ଏଥିରେ ନୀତିକାନ୍ତି କରିବାର ତାଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। କିନ୍ତୁ ଏଇ ସହଯୋଗ ଯେହେତୁ ତାଙ୍କୁ ମିଳିପାରି ନଥିଲା, ସେଥିପାଇଁକା ଏଇ ଦୁଇ ନିଯୋଗ ଭିତରେ ଗଣ୍ଡଗୋଳର ଚିତ୍ର ଆମେ ଦେଖିବାକୁ ପାଇଥିଲେ। ଏବଂ ତାପରେ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଯୋଉ ପରିଚାଳନା କମିଟି ରହିଛି, କମିଟି ମଧ୍ୟ ଏନେଇ ବୈଠକ ବସେଇଥିଲା, କିନ୍ତୁ କୌଣସି ସଠିକ ନିର୍ଯାସ ବାହାରି ପାରିନଥିଲା। ସେଥିପାଇଁ ବର୍ତ୍ତମାନ ନୀତିକାନ୍ତି ମଧ୍ୟ ଆମେ ଯଦି କହିବା
ନୀତିକାନ୍ତି ବି ପ୍ରଭାବିତ ହୋଇଛି। ଏବଂ କେତେ ଦିନ ପାଇଁ, କେତେ ସମୟ ପାଇଁ ଏଭଳି ନିଜ ନିଜ ଜିଦ୍ରେ ସେବାୟତ ଅଟଳ ରହିବେ, ବଡୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗ, ଏବଂ ଏଠି ଲିଙ୍ଗରାଜ ମନ୍ଦିର ପ୍ରଶାସନ କେତେ ଶୀଘ୍ର ଉଭୟ ପକ୍ଷଙ୍କୁ ଏକାଠି ବସାଇ କୌଣସି ନିଷ୍କର୍ଷ ବାହାର କରୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ।